କରୀନା କପୁର ଏବଂ ସାହିଦ କପୁର ଗୋଟିଏ ସମୟରେ ଥିଲେ ବଲିଉଡର ଚର୍ଚ୍ଚିତ ରୋମାଣ୍ଟିକ୍ ଯୋଡ଼ି। ପରସ୍ପରର ପ୍ରେମରେ ହେଉଥିଲେ ଉବୁଡୁବୁ। ଡେଟିଂ ଚାଟିଂରୁ ଆରମ୍ଭ ହୋଇ କଥା ଯାଇଥିଲା ମ୍ୟାରେଜ୍ ଯାଏ। ରିଅଲ୍ ଲାଇଫ୍ରେ ରୋମାନ୍ସ ସହ ରିଲ୍ ଲାଇଫ୍ରେ ଉଭୟଙ୍କ ଆକ୍ଟିଂକୁ ବେଶ୍ ପସନ୍ଦ କରୁଥିଲେ ଦର୍ଶକ। ଫିଲ୍ମ ଫିଦା, ଚୁପ୍ ଚୁପ୍ କେ, ଜବ୍ we ମେଟ୍ ଭଳି ବିଗ୍ ବଜେଟ୍ ମୁଭିରେ ଉଭୟ ଏକାଠି କାମ କରିଥିଲେ। ହେଲେ ସମୟ ଗଡ଼ିବା ସହ ଉଭୟଙ୍କ ମନ ଓ ରାସ୍ତା ବଦଳି ଯାଇଥିଲା। କରୀନା ସୈଫ ଅଲି ଖାନଙ୍କ ହାତ ଧରି ଘର ସଂସାର କରିଥିଲେ। ସାହିଦ ଘର ଲୋକଙ୍କ ଇଚ୍ଛାରେ ମୀରା ରାଜପୁତଙ୍କୁ ବିବାହ କରିଥିଲେ। ଆଜି ଉଭୟ ନିଜ ନିଜ ଜୀବନରେ ବେଶ୍ ଖୁସି ଅଛନ୍ତି। ବ୍ରେକଅପ୍ ପରେ କରୀନା ସାହିଦ ପରସ୍ପରଠାରୁ ଦୂରେଇ ଯାଇଥିଲେ। ଭେଟିବା ତ ଦୂରର କଥା, ଦେଖା ହେଲେ ପଦୁଟିଏ କଥା ବି ହେଉନଥିଲେ। ଅନେକ ଇଭେଣ୍ଟରେ ପରସ୍ପରକୁ ଇଗ୍ନୋର କରୁଥିଲେ। ଗତ ବର୍ଷ ଫେବୃଆରୀ 20ରେ ଦାଦା ସାହେବ ଫାଲକେ ଆୱାର୍ଡରେ କରୀନା ସାହିଦଙ୍କୁ ଆଭଏଡ୍ କରିଥିବାର ଭିଜୁଆଲ ଏହାର ସବୁଠାରୁ ବଡ଼ ପ୍ରୁଫ୍। ଏମିତିରେ ଗୋଟିଏ ବର୍ଷ ପରେ ଯେତେବେଳେ ଜୟପୁରରେ ଆଇଫା ଆୱାର୍ଡ ଇଭେଣ୍ଟରେ କରୀନାଙ୍କ ସାହିଦଙ୍କୁ ଟାଇଟ୍ ହଗ୍ର ଦୃଶ୍ୟ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। ଉଭୟଙ୍କ ବଣ୍ଡିଂ ଦେଖି ସମସ୍ତଙ୍କ ଆଖି ବାସ୍ ଦେଖିବାକୁ ଲାଗିଥିଲା। ଆଇଫା ଆୱାର୍ଡରେ ବଲିଉଡର ଅନେକ ହସ୍ତିଙ୍କ ଭିଡ଼ ଲାଗିଥିଲା। କରଣ ଜୋହର, କୃତି ସାନନ, କାର୍ତ୍ତିକ ଆର୍ୟନ, ମାଧୁରୀ ଦୀକ୍ଷିତ, ସାହିଦ କପୁର, କରୀନା କପୁରଙ୍କ ସହ ଅନେକ ସେଲିବ୍ରିଟି ଆସିଥିଲେ। ହେଲେ ସମସ୍ତଙ୍କ ଧ୍ୟାନ ଗୋଟିଏ ଆଡ଼େ ଯାଇଥିଲା, ଯେତେବେଳେ କରୀନା କପୁର ସାହିଦ କପୁରଙ୍କୁ କୁଣ୍ଢାଇ ପକାଇଥିଲେ। କରୀନା ସାହିଦ କେବଳ ପରସ୍ପରକୁ ଆଲିଙ୍ଗନ କରିନଥିଲେ, ଖୁସିରେ ହସି ହସି କଥା ବି ହୋଇଥିଲେ। ଏତେ ବର୍ଷ ପରେ ସାହିଦ ଓ କରୀନାଙ୍କ ରିୟୁନିୟନ ଦେଖି ଫ୍ୟାନ୍ସଙ୍କ ମନ ଖୁସିରେ ଗଦଗଦ ହୋଇଯାଇଥିଲା। ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଥିଲା, ସାହିଦଙ୍କୁ ଦେଖି କରୀନା ଅଧିକ ଖୁସି ହୋଇଯାଇଥିଲେ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା କଥାବାର୍ତ୍ତା। ହେଲେ ଉଭୟ କ'ଣ କଥା ହେଉଥିଲେ କିଛି ଜଣାପଡ଼ିନଥିଲା। ଉଭୟଙ୍କୁ ଏକାଠି ଖୁସି ମୁଡ୍ରେ ଦେଖି ଏତିକି କହିହେବ, ଏହି ଦୁଇ ଷ୍ଟାର ପରସ୍ପରକୁ ଭେଟି ବେଶ୍ ଖୁସି ଅଛନ୍ତି। ଆଇଫା ଆୱାର୍ଡସରେ ଏକ୍ସ ଗର୍ଲଫ୍ରେଣ୍ଡ ସହ ଖାସ୍ ଓ ଭାଇରାଲ ସାକ୍ଷାତକୁ ନେଇ ସାହିଦଙ୍କ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି। ପ୍ରେସ୍ କନଫରେନ୍ସରେ ସାହିଦ କହିଛନ୍ତି ଯେ ଆମ ପାଇଁ କୌଣସି ନୂଆ କଥା ନୁହେଁ। ଆଜି ଷ୍ଟେଜ୍ରେ ମିଶିଲୁ, ଆଗକୁ ଏମିତି ଅନେକ ଦେଖା ସାକ୍ଷାତ ହେବ। ଆମ ପାଇଁ ଏସବୁ ପୁରା ନର୍ମାଲ। ଯଦି ଲୋକଙ୍କୁ ଆମର ଦେଖା ସାକ୍ଷାତ ଭଲ ଲାଗିଲା ତ ଇଏ ବହୁତ ଭଲ କଥା। ଆଇଫା ଆୱାର୍ଡସରୁ ଭାଇରାଲ ହେଉଥିବା ଭିଡ଼ିଓରେ ଉଭୟଙ୍କୁ ଏକାଠି ଦେଖି ଫ୍ୟାନ୍ସ ଲଗାତାର ମେସେଜ କରିବାରେ ଲାଗିଛନ୍ତି। ଜଣେ ଲେଖିଛନ୍ତି, "ଏବେ ମୀରା କ'ଣ କରିବେ ସାହିଦଙ୍କ ସହ?" ଆଉ ଜଣେ ଫ୍ୟାନ୍ କହିଛନ୍ତି, "ଇଏ ଜୟପୁର ସାହାବ, ଏଠି ବିଚ୍ଛେଦ ହୋଇଥିବା ଲୋକଙ୍କ ମିଳନ ହୋଇଥାଏ।" ଆଉ ଜଣଙ୍କ କମେଣ୍ଟ, "ଏବେ ସାହିଦ ମୀରାଙ୍କ ଡିଭୋର୍ସ ପକା।" ଏସବୁ ତ ଦେଖିଲେ ପବ୍ଲିକ ରିଆକ୍ସନ୍। ଆପଣ କ'ଣ କହିବେ? କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।